କେମିତି ଲାଗିବ ଆପଣଙ୍କୁ ଗୋଟିଏ ନର୍ମାଲ୍ କିବୋର୍ଡ଼ରେ ଟାଇପିଂ କରିବାକୁ ଏବଂ କେମିତି ଲାଗିବ ଗୋଟିଏ ଲାଇଟିଂ କିବୋର୍ଡ଼ରେ ଟାଇପିଂ କରିବାକୁ? ତ ଚାଲନ୍ତୁ, ଆପଣମାନେ ଆପଣଙ୍କ ଫୋନ୍ରେ କେମିତି ଗୋଟେ ଲାଇଟିଂ କିବୋର୍ଡ଼ ସେଟ୍ କରିପାରିବେ, ସେ ବିଷୟରେ ଏ ଭିଡ଼ିଓ ଜାଣିବା। ଆପଣଙ୍କୁ କିଛି ବି କରିବାକୁ ପଡ଼ିବ ନାହିଁ, ମାତ୍ର ଗୋଟିଏ ଆପ୍ଲିକେସନ୍ ଆପଣଙ୍କ ଫୋନ୍ରେ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ଭିଡ଼ିଓକୁ ବିନା ଡେରି କରିକି ଷ୍ଟାର୍ଟ କରିନେବା।
Preview.
ତ ସର୍ବପ୍ରଥମେ ଆପଣମାନେ ଆପଣଙ୍କ ଫୋନ୍ରେ ପ୍ଲେ ଷ୍ଟୋରଟିକୁ ଓପନ୍ କରିନେବେ। ପ୍ଲେ ଷ୍ଟୋରଟିକୁ ଓପନ୍ କଲା ପରେ ଆପଣମାନେ ସର୍ଚ୍ଚ ବକ୍ସରେ RGP keyboard ଲେଖିକି ଆପଣମାନେ ସର୍ଚ୍ଚ କରିନେବେ। RGP keyboard search କଲା ପରେ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ କରିବ। ବର୍ତ୍ତମାନ ପ୍ରଥମ ଯେଉଁ ଆପ୍ଲିକେସନଟି ଅଛି, ସେଇ ଆପ୍ଲିକେସନଟିକୁ ଓପନ୍ କରିନେବେ ଏବଂ ଏହି ଆପ୍ଲିକେସନଟିକୁ ଇନଷ୍ଟଲ୍ କରିନେବେ। ଯେ ପର୍ଯ୍ୟନ୍ତ ଆପ୍ଲିକେସନଟି ଇନଷ୍ଟଲ୍ ହେଉଛି, ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆପ୍ଲିକେସନଟି ଇନଷ୍ଟଲ୍ ହୋଇଯାଇଛି। ଇନଷ୍ଟଲ୍ ହେଲା ପରେ ଦେଖନ୍ତୁ, ଏଇ ଆପ୍ଟିକୁ ଆପଣମାନେ ଓପନ୍ କରିନେବେ। ବର୍ତ୍ତମାନ ଗେଟ୍ ଷ୍ଟାର୍ଟେଡ୍ ଉପରକୁ କ୍ଲିକ୍ କରିନେବେ। ଗେଟ୍ ଷ୍ଟାର୍ଟେଡ୍ ଉପରକୁ କ୍ଲିକ୍ କଲା ପରେ ଡାଟା ପ୍ରାଇଭେସି ଲେଖିକି ଗୋଟିଏ ଅପସନ୍ ଶୋ କରିବ। ତ ଏଠାରେ ଦେଖନ୍ତୁ, ଯେଉଁ ଓକେ ଅଛି, ତା ଉପରେ ଆପଣମାନେ କ୍ଲିକ୍ କରିନେବେ। ଓକେ ଉପରକୁ କ୍ଲିକ୍ କଲା ପରେ ଆପଣଙ୍କ ସେଟିଂସ୍ ବାହାରିଯିବ। ଏଠାରେ LED keyboard ଯେଉଁ ଅଫ୍ ଅଛି, ତାହାକୁ ଅନ୍ କରିବାକୁ ପଡ଼ିବ। ତ ଅଫ୍ ଉପରେ କ୍ଲିକ୍ କରିବେ, ଓକେ କରିବେ ଏବଂ ଆଉ ଥରେ ଓକେ କରିନେବେ। ବର୍ତ୍ତମାନ ଦେଖନ୍ତୁ, ଏମିତି ଗୋଟେ ନୂଆ ଇଣ୍ଟରଫେସ୍ ଶୋ କରିବ। ବର୍ତ୍ତମାନ ଆପଣମାନେ କ'ଣ କରିବେ? ତଲେ ଦେଖନ୍ତୁ, ଯେଉଁ LED keyboard ଅଛି, ତା ଉପରେ କ୍ଲିକ୍ କରିବେ ଏବଂ ଓକେ ଉପରେ କ୍ଲିକ୍ କରିନେବେ। ବର୍ତ୍ତମାନ ଗୋଟିଏ ଆଡ଼୍ ଶୋ କରିବ, ତ ଆପଣମାନେ ଆଡ଼୍ଟିକୁ ସ୍କିପ୍ କରିନେବେ। ବର୍ତ୍ତମାନ ଦେଖନ୍ତୁ, ଆପ୍ଟି ଓପନ୍ ହେଇଯିବ। ବର୍ତ୍ତମାନ ଆପଣଙ୍କ ଫୋନ୍ରେ ବହୁତ ଗୁଡ଼ାଏ କିବୋର୍ଡ଼ ଶୋ କରିବ। ତ ଆପଣମାନେ ଗୋଟିଏ କୌଣସି ବି ଭଲ କିବୋର୍ଡ଼, ଯେଉଁଠିକି ଆପଣମାନେ ୟୁଜ୍ କରିବାକୁ ଚାହୁଁଛନ୍ତି, ସେଇ କିବୋର୍ଡ଼ଟିକୁ ଆପଣମାନେ ଏଠାରେ ସିଲେକ୍ଟ କରିନେବେ। ତ ଦେଖନ୍ତୁ, ମୁଁ ଗୋଟିଏ ଏଠାରେ କିବୋର୍ଡ଼ଟିକୁ ସିଲେକ୍ଟ କରୁଛି। ତ ଦେଖନ୍ତୁ, ମୁଁ ଏଇ କିବୋର୍ଡ଼ଟିକୁ ସିଲେକ୍ଟ କରିନେଉଛି। ସିଲେକ୍ଟ କଲା ପରେ ଗୋଟିଏ ଆଡ଼୍, ଛୋଟିଆ ଆଡ଼୍ଟିଏ ଶୋ କରିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ତାହାକୁ ସ୍କିପ୍ କରିଦେଉଛି। ସ୍କିପ୍ କଲା ପରେ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଏଠାରେ ଗେଟ୍ ଥିମ୍ ଲେଖିକି ଆପଣଙ୍କ ସ୍କ୍ରିନ୍ରେ ଶୋ କରିବ। ତ ବର୍ତ୍ତମାନ କ'ଣ କରିବେ? ଗେଟ୍ ଥିମ୍ ଉପରେ କ୍ଲିକ୍ କରିନେବେ। ଗେଟ୍ ଥିମ୍ ଉପରକୁ କ୍ଲିକ୍ କଲା ପରେ ସେଇ କିବୋର୍ଡ଼ଟି ଆପ୍ଲାଏଡ଼ ହୋଇଯିବ। ବର୍ତ୍ତମାନ ମୁଁ ମୋର ଯେଉଁ ମେସେଜ୍ ଅଛି, ମେସେଜ୍ ଏବଂ ହ୍ୱାଟ୍ସଆପ୍ରେ ମୁଁ ଆପଣଙ୍କୁ ଦେଖାଉଛି କି ଏଇ କିବୋର୍ଡ଼ଟି ସେଟ୍ ହୋଇଛି କି ନାହିଁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଯେଉଁ ମୋ ଫୋନ୍ର ମେସେଜ୍ ଅଛି, ସେଇଠାରେ ଏଇ କିବୋର୍ଡ଼ଟି ସେଟ୍ ହୋଇଯାଇଛି। ବର୍ତ୍ତମାନ GB ହ୍ୱାଟ୍ସଆପ୍କୁ ଯାଇକି ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, GB ହ୍ୱାଟ୍ସଆପ୍ର ମଧ୍ୟ ଯେଉଁ କିବୋର୍ଡ଼ ଅଛି, ତାହା ମଧ୍ୟ ଏଠାରେ ଚେଞ୍ଜ ହୋଇଯାଇଛି। ଏଇ ଯେଉଁ ନୂଆ କିବୋର୍ଡ଼ ଅଛି, ତାହା ସେଟ୍ ହୋଇଯାଇଛି। ତ ଏହିପରି ଆପଣମାନେ ମଧ୍ୟ ଆପଣଙ୍କ ଫୋନ୍ରେ ଏଇ ଯେଉଁ LED keyboard ଅଛି, ତାହା ଆପଣମାନେ ଏମିତି ପ୍ରୋସେସ୍ରେ ସେଟ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ଭୁଲିବେ ନାହିଁ ଏବଂ ଆଗକୁ ଏମିତି ଟେକ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ କେକେ ଟେକ୍କୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।